ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। କେବଳ ଫଳକରେ ଚାଲିଛି ଆମ୍ବ ଲିଚୁ ଚାଷ, ଲକ୍ଷାଧିକ ଟଙ୍କା ପାଣିରେ। ଲୋକମାନଙ୍କ ସାମାଜିକ ଓ ଅର୍ଥନୈତିକ ଉନ୍ନତି କରିବା ପାଇଁ ସରକାର ମନରେଗା ଯୋଜନାରେ ଉନ୍ନତ କିସମର ଫଳ ବଗିଚା କରିବା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରିଛନ୍ତି। ହେଲେ ବିଭାଗୀୟ କର୍ମଚାରୀମାନଙ୍କ ଅବହେଳା, ଦୁର୍ନୀତିପୂର୍ଣ୍ଣ ମନୋଭାବ କାରଣରୁ ଫଳ ଚାଷ ଯୋଜନା ଜିଲ୍ଲାରେ ଏତେଟା ସଫଳତା ହାସଲ କରିପାରି ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚକାପାଦ ବ୍ଲକ ଅନ୍ତର୍ଗତ ଅଧିକାଂଶ ପଞ୍ଚାୟତରେ। ଗତ କିଛି ବର୍ଷରେ ମନରେଗାର ଯୋଜନାରେ ପ୍ରାୟ ସବୁ ପଞ୍ଚାୟତରେ ବହୁ ଏକର ଜମିରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଉନ୍ନତ କିସମର ଆମ୍ବ ଓ ଲିଚୁ ଗଛ ଲଗାଯାଇଥିଲା। ଚାରିପଟେ ତାରବାଡ଼ ମଧ୍ୟ ହେଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଅଧାରୁ ଅଧିକ ଗଛ ସବୁ ନଷ୍ଟ ହୋଇଯାଇଛି। ଗଛଗୁଡ଼ିକ ଗଲା କୁଆଡ଼େ? ବାଡ଼ ବୁଝା ଯାଇଥିବା ବେଳେ ଗଛ ସବୁ ଗଲା କୁଆଡ଼େ ଓ ନଷ୍ଟ ହେଲା କେମିତି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ନଷ୍ଟ ହେଲେ ବିଭାଗ ପୁନର୍ବାର ବୃକ୍ଷରୋପଣ କରିବାର କଥା, କିନ୍ତୁ କରାଯାଇ ନାହିଁ। ଚକାପାଦ ବ୍ଲକର ପ୍ରାୟ ଅଧିକାଂଶ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହିପରି ଘଟଣା। ପୁଣି ଦେଖିବାକୁ ମିଳିଛି କେଉଁଠାରେ ତାରବାଡ଼ ଗୁଡ଼ିକ ମଧ୍ୟ ବିକ୍ରି ହୋଇଯିବା ଜଣାପଡ଼ିଛି। ଆଉ ମଧ୍ୟ ପାଣି ନେବା ପାଇଁ ରଣଗି ବିଲ ମଧ୍ୟ ଚାଲିଛି, ଯାହାଫଳରେ ବିଭାଗୀୟ ଅଧିକାରୀମାନେ ହେଉଛନ୍ତି ମାଲାମାଲ, ଏହା ମଧ୍ୟ ଦେଖିବାକୁ ମିଳିଛି। ପୁଣି ଦେଖିବାକୁ ମିଳିଛି, ଯେଉଁ ଶ୍ରମିକମାନେ କର୍ମ କରିଛନ୍ତି ତାଙ୍କ ବକେୟା ଟଙ୍କା ମଧ୍ୟ ମିଳିନଥିବା ଅଭିଯୋଗ ହୋଇଛି। ତେବେ ଏହାର ତଦନ୍ତ କରାଗଲେ ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ। କନ୍ଧମାଳରୁ ଗୌରୀ ପ୍ରସାଦଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।